ମାରିଲା ବିଜେପିର ଚାଲ୍, ଚାଷୀଙ୍କୁ ଢାଲ କରି ରାଜନୀତି ଉଦ୍ୟମ ହେଲା ବିଫଳ। ଝାରସୁଗୁଡା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ କୋଲାବିରା ବ୍ଲକ ଅଞ୍ଚଳର କିଛି ଚାଷୀଙ୍କୁ ବିଭ୍ରାନ୍ତ କରି ଭୋଟ ବର୍ଜନ ପାଇଁ ଚକ୍ରାନ୍ତ କରିଥିଲା ବିଜେପି। ସମାସିଂହା ପଞ୍ଚାୟତ ସୋଡାମାଲ ଭେଡେନ ନଦୀ କୂଳରେ ଥିବା ମେଗା ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଦାବି କରୁଥିଲେ ଚାଷୀ। ଏ ସମ୍ପର୍କରେ ଅବଗତ ହେବା ପରେ ଚାଷୀଙ୍କ ନିକଟରେ ପହଞ୍ଚି ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚାଷୀଙ୍କ ପାଖରେ ପହଞ୍ଚି ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଚାଷୀମାନେ ସନ୍ତୋଷ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ଭରସା ଥିବା ପ୍ରକାଶ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିଛନ୍ତି ଚାଷୀ।
2018 ମସିହାରୁ ଆମେ ଏଇଟା ଦାବି କରି ଆସୁଛୁ, ଏଇନେ ଯେନ୍ ଜଳସେଚନ ପ୍ରକଳ୍ପ, ମେଘା ଜଳସେଚନ ପ୍ରକଳ୍ପ କରାହେଇଛି, ଏଇଟା କାର୍ଯ୍ୟକାରୀ ନି ହେବା। ଯେନ୍ତା ବନ୍ୟା ହେଲେ ସେ ପ୍ରକଳ୍ପ ଚଲସି, ମରୁଡ଼ି ଟାଇମ୍ରେ ଚଲେ ନାହିଁ, କାର୍ଯ୍ୟକାରୀ ସେଟା ନୁହେଁ, ଯେନ୍ ପାଣି ଦରକାର ନାଇଁ ଥିବା ବେଳେ ଚଲବା। ସେଥିର୍ଲାଗି ବୋଲିକିରି ଆମେ ଭୋଟ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଥିଲୁ। ଆଉ ମନ୍ତ୍ରୀ ଆଜି ନିଜେ ଆସିକିରି ପ୍ରତିଶ୍ରୁତି ଦେଲେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ଆମର ଅର୍ଥମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଲେ ଯେ ଏଇଟା ଟୁକୁନି ସାହୁ ଜଳସମ୍ପଦ ମନ୍ତ୍ରୀ ଆଉ ଆମର ଅର୍ଥମନ୍ତ୍ରୀ, ଆମେ ବିଶ୍ୱାସ କରୁଛୁ ଏଇଟା ହେବା ବୋଲିକିରି। ମୁଖ୍ୟମନ୍ତ୍ରୀ କାଣକେ ଯଦି ନିଶ୍ଚିତ ଭାବରେ ଗଲେ ଏଇଟା ସିଓର ହେଇପାରବା ବୋଲି ଆମର ବିଶ୍ୱାସ ଅଛି।
ସକାଳେ ଆମର ଯେନେ ଅନଶନ ହେଇଥିଲା, ସେନେ ଆମର ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏବଂ ରାଜସ୍ୱ ଇଏ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆମର ପାଖକେ ଆଇଥିଲେ। ସେମାନେ ଆସୁରାନ୍ସ ଦେଲେ ଯେ ଏବେ ତ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛେ, ଆଉ ୟାର ପରେ ଆମେ ଷ୍ଟେପ୍ ନେଇକରି ଆପଣ ସମସ୍ୟା ଆମେ ଦୂର କରିଦେବୁ ବୋଲି କହିଲେ। ଆମେ ଆମର ଇଏଟା କଲ୍ ଅଫ୍ କରିଦେଲୁ।
ବିଜେପିର ଯେଉଁ ଅପଚେଷ୍ଟା ଯେଉଁ ଚଲୁଥିଲା, ସେଟା ପ୍ରକୃତରେ ଭ୍ରାନ୍ତ ଧାରଣା। ଆମେ କୌଣସି ବି କୃଷକ ସଂଗଠନର ସେଠି ତାର କିଛି ଭୂମିକା ନାହିଁ। ଆମେ ପ୍ରକୃତରେ ଭୋଟ ବର୍ଜନ କରିବା ଚାହୁଁନୁ। ମୁଁ ନିଜେ ସ୍ପଷ୍ଟ ଭାବରେ କହିଦେଉଛି ଯେ କୌଣସି ପ୍ରକାର ବିଜେପିର କିଛି ସେଠି ପ୍ରଭାବ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ମତଦାନ, ଯେଉଁ ପାଖାପାଖି 80ରୁ 85% ମତଦାନ ଯେଉଁ ହେବ, ମୋର ହିସାବରେ 75% ଆମେ ନିଶ୍ଚିତ ଭାବରେ ପାଇବୁ। ଏବଂ କୋଲାବିରା ବ୍ଲକରେ ଅଧିକରୁ ଅଧିକ 9ଟା ପଞ୍ଚାୟତରୁ ସବୁ ପଞ୍ଚାୟତରେ ବିଜେଡ଼ିର ବିପୁଳ ବିଜୟ ହେବ।
ଯେନ ମେଗା ପଏଣ୍ଟ ଅଛେ ଏବଂ ଯେନ କି ସକ୍ସେସ୍ ନାଇଁ ହେଇପାରି, ଟିକେ ଫ୍ଲୋ ନାଇଁ ରହିବାର ପାଣିର, ସେନ ମଧ୍ୟ ପ୍ରାୟୋରିଟିରେ ଆମେ ବ୍ୟାରେଜ୍ କର୍ମା ବୋଲି ସରକାର ନିଷ୍ପତ୍ତି ନେଇଛନ୍। ତେଣୁ ଏଇ ପ୍ରୋଜେକ୍ଟଟା ଫିଜିବୁଲ୍ ହେଉଛି ମୋର ହିସାବରେ ଏବଂ ନିଶ୍ଚିତ ଭାବେ ୱାଟର ରିସୋର୍ସ ମନ୍ତ୍ରୀ ମୋର ସାଙ୍ଗରେ ବି ଆସିଥିଲେ, ସେ ବି କହୁଛନ୍ତି ଯେ ଏଇ ଜାଗାରେ ଫିଜିବୁଲ୍ ଅଛି ଏବଂ ସରକାରଙ୍କର ଏଇଟା ନିଷ୍ପତ୍ତି ଅଛି। ଚଳିତ ବଜେଟରେ ମଧ୍ୟ ଗୋଟେ ହ୍ୟୁଜ୍ ଆମାଉଣ୍ଟ ବ୍ୟାରେଜ୍ ଲାଗି ଦିଆହେଇଛି। ତେଣୁ ଚାଷୀ ଭାଇମାନଙ୍କୁ ମୁଁ କହିଛେ, ଗୋଟେ କମିଟି କରିକିରି ବାରମ୍ବାର ସରକାର ସାଙ୍ଗେ ଆଲୋଚନା କରିକିରି ଏଇଟାକେ ନିର୍ଯାସକେ ପହଞ୍ଚାବାର ଲାଗି ମୁଇଁ ଅନୁରୋଧ କରିଛେ, ସେମାନେ ରାଜି ଯାଇ।
ଅଧିକ ଆଲୋଚନା କରିବା ନନ୍ଦିଘୋଷ ଟିଭି ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଖୁବ୍ ଶୀଘ୍ର ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଚାଷୀଙ୍କ ସମସ୍ୟାର ସମାଧାନ ହେବ ଏବଂ ତାଙ୍କ ଦାବି ମଧ୍ୟ ପୂରଣ ହେବ। ଏଥିନେଇ ମନ୍ତ୍ରୀ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରି ତାଙ୍କ ସହିତ ଆଶ୍ୱାସନା ମଧ୍ୟ ଦିଆଯାଇଛି। କିନ୍ତୁ ବିଜେପିର ଯେଉଁ ଅପଚେଷ୍ଟା ରହିଥିଲା, ଭୋଟ ବର୍ଜନ ପାଇଁ ସେମାନେ ଯେଉଁ ଅପଚେଷ୍ଟା କରୁଥିଲେ, ଚାଷୀଙ୍କୁ ଉସ୍କାଉଥିଲେ, ସେଥିରେ ସେମାନେ ବିଫଳ ହୋଇଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଝାରସୁଗୁଡ଼ା ଉପନିର୍ବାଚନରେ ପରାଜୟ ଆଶଙ୍କାରେ ବିଜେପି ଦିନକୁ ଦିନ ରକ୍ତ ଚାଉଳ ଚଳେଇବା ଆରମ୍ଭ କଲାଣି। ଦେଖନ୍ତୁ କୋଉଠି ସେ ଗଣ୍ଡଗୋଳ କରୁଛି, କୋଉଠି ତାଙ୍କର ଯିଏ ରହିଛନ୍ତି ବିଜେପିରେ ଯିଏ ବିଧାୟକ ରହିଛନ୍ତି କୁସୁମ ଟେଟେ, ଥାନାରେ ଆସିକି ସେମାନେ ଗଣ୍ଡଗୋଳ କରୁଛନ୍ତି, ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି। କେବଳ ଏତିକି ନୁହେଁ, ଦେଖନ୍ତୁ ଇଏ ଗୋଟେ ନୂଆ ଫଣ୍ଡା କାଲି ଦେଖିଥିଲେ ସେମାନେ ଯେତେବେଳେ କୋଲାବିରା ବ୍ଲକର ଯିଏ ସମାସିଙ୍ଗା ଗ୍ରାମ ନିକଟରେ ଥିବା ଯୋଉ ରହିଛି ଭେଡେନ ନଦୀ, ସେଠାରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ୟାକୁ କାର୍ଯ୍ୟକାରୀ କରିବାକୁ ନେଇ ଇଏ ଚାଷୀଙ୍କୁ ଧରିକି ରାଜନୀତି ଆରମ୍ଭ କରିଥିଲା ବିଜେପି। ଏବଂ ଦେଖନ୍ତୁ, ନିର୍ବାଚନ ଆଉ ମାତ୍ର କିଛି ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, କିଛି ଘଣ୍ଟାର ସମୟ ବାକି ଥିଲାବେଳେ ଗତକାଲି ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଏବଂ ଦେଖନ୍ତୁ, ଏହା ଶୁଣୁ ଶୁଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦେଖନ୍ତୁ ଯିଏ ରହିଛନ୍ତି ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କୁହନ୍ତୁ, ଜଳସେଚନ ମନ୍ତ୍ରୀ ଟୁକୁନି ସାହୁ କୁହନ୍ତୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଦେଖନ୍ତୁ, ସେଠାରେ ଚାଷୀଙ୍କ ସହିତ ଆଲୋଚନା ପରେ ସେମାନେ ଚାଷୀଙ୍କ ବିଶ୍ୱାସ ହୋଇଥିଲା କି ରାଜ୍ୟ ସରକାରଙ୍କ ଉପରେ ସେମାନେ ଭରସା ଦେଖେଇଥିଲେ ଏବଂ ସେମାନେ ଯୋଉ ଭୋଟ ବର୍ଜନ ନିଷ୍ପତ୍ତି ଦେଇଥିଲେ ସେଥିରୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଭରସା ରହିଛି ବୋଲି ଚାଷୀ କହିଛନ୍ତି। ତା ସହିତ ସେମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେତେବେଳେ ସେମାନଙ୍କୁ ଏ ପ୍ରତିଶ୍ରୁତି ମିଳିଛି ଖୁବ୍ ଶୀଘ୍ର ମଧ୍ୟ ଏହାର କାର୍ଯ୍ୟ ଆରମ୍ଭ ହୋଇଯିବ। କିନ୍ତୁ କିଛି ଚାଷୀଙ୍କୁ ବିଭ୍ରାନ୍ତ କରି ଭୋଟ ବର୍ଜନ ପାଇଁ ଚକ୍ରାନ୍ତ କରିଥିଲା ବିଜେପି।
ଯେଉଁଥିରେ ବର୍ତ୍ତମାନ ସେ ବିଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ସମସ୍ତ ସୂଚନା ପାଇଁ।